ଆପଣ ସମସ୍ତଙ୍କୁ ହିମାଂଶୁ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଭିଡ଼ିଓ ଶୁରୁ କରିବା ପୂର୍ବରୁ ପହଲା ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ତୁ, ଯେହେତୁ ଆଗକେ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆସିଲେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଶୁରୁ କରିବା। ୟୁପିଏସ୍ସି କୃତକାର୍ଯ୍ୟଙ୍କୁ ଦ୍ୱିତୀୟ ପରୀକ୍ଷା ମନା, ଚେହେରା ଚିହ୍ନଟ ବାଧ୍ୟତାମୂଳକ। କେନ୍ଦ୍ର ଲୋକସେବା ଆୟୋଗ ୟୁପିଏସ୍ସି ପକ୍ଷରୁ ବୁଧବାର ସନ୍ଧ୍ୟାରେ 2026 ବର୍ଷ ପାଇଁ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ସିଏସ୍ସି ବିଜ୍ଞପ୍ତି ଜାରି କରାଯାଇଛି। ଏ ବର୍ଷ ମୋଟ 933 ଖାଲି ପଦବୀ ପୂରଣ ନିମନ୍ତେ ବିଜ୍ଞପ୍ତି ପ୍ରକାଶ କରାଯାଇଥିବା ବେଳେ ଉଚ୍ଚ ପ୍ରଶାସନିକ ସେବା ପରୀକ୍ଷାରେ ସଂସ୍କାର ପାଇଁ କେତେକ ନୂଆ ନିୟମ ଅଣାଯାଇଛି। ୟୁପିଏସ୍ସି ପକ୍ଷରୁ ଜାରି ସଦ୍ୟ ବିଜ୍ଞପ୍ତି ଅନୁସାରେ ପ୍ରଶାସନିକ ପଦବୀରେ ରହିବାକୁ ଚାହୁଁଥିବା ପ୍ରାର୍ଥୀମାନେ ଫେବୃଆରୀ 4ରୁ 24 ତାରିଖ ସନ୍ଧ୍ୟା 6ଟା ମଧ୍ୟରେ ପରୀକ୍ଷା ପାଇଁ ଆବେଦନ କରିପାରିବେ। ସେମାନଙ୍କୁ ୟୁପିଏସ୍ସିର ୱେବସାଇଟ୍ upsc.government.in, CSC 2026ରେ ପ୍ରଦତ୍ତ ଯୋଗ୍ୟତା କଟକଣା, ଆବେଦନ ଫି ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିବରଣୀ ସମ୍ପର୍କୀୟ ନିୟମଗୁଡ଼ିକୁ ପଢ଼ିବା ପାଇଁ ପରାମର୍ଶ ଦିଆଯାଇଛି। ଏଥର 933 ପଦବୀ ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଥିବା ବେଳେ ସେଥିରୁ 33 ଦିବ୍ୟାଙ୍ଗ, 7 ଦୃଷ୍ଟିବାଧିତ, 11 ମୂକ ଓ ଶ୍ରବଣ ବାଧିତ ବ୍ୟକ୍ତିଙ୍କ ସକାଶେ ସଂରକ୍ଷଣ ରଖାଯାଇଛି। ସେହିପରି ଲେପ୍ରୋସି ଆରୋଗ୍ୟ, ଏସିଡ୍ ଆକ୍ରମଣର ଶିକାର, ମାଂସପେଶୀଗତ ଅକ୍ଷମତା ଥିବା ବ୍ୟକ୍ତିଙ୍କ ପାଇଁ 8 ପଦବୀ ସଂରକ୍ଷିତ ରଖାଯାଇଛି। ନୂଆ ନିୟମ ଅନୁଯାୟୀ ଜଣେ ପ୍ରାର୍ଥୀ ଭାରତୀୟ ପୋଲିସ ସେବା ଆଇପିଏସ୍, ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ ଏବଂ ଭାରତୀୟ ବିଦେଶ ସେବା ଆଇଏଫ୍ଏସ୍ ଭଳି ଗ୍ରୁପ୍ ଏ ସର୍ଭିସରେ ଥରେ କୃତକାର୍ଯ୍ୟ ହୋଇଥିଲେ ଆଉ ଥରେ ପରୀକ୍ଷା ଦେଇପାରିବେ ନାହିଁ। ପରୀକ୍ଷାରେ ପାସ୍ ହୋଇ ନିଯୁକ୍ତି ପାଇ ସାରିଥିଲେ ସମ୍ପୃକ୍ତ ବ୍ୟକ୍ତି ଜଣକ ୟୁପିଏସ୍ସି ସଦସ୍ୟ ରୂପେ ପରିଗଣିତ ହେଉଥିବାରୁ ତାଙ୍କୁ ସିଏସ୍ସି 2026 ପରୀକ୍ଷା ଦେବାକୁ ବାରଣ କରାଯାଇଛି। ଏହି ସର୍ବଭାରତୀୟ ସେବା ପରୀକ୍ଷାରେ ଜାଲିଆତି ଅଭିଯୋଗ ଆସୁଥିବାରୁ ଜଣେ ପରୀକ୍ଷାର୍ଥୀଙ୍କ ପରିବର୍ତ୍ତେ ଅନ୍ୟ ଜଣେ ଯେପରି ତାଙ୍କ ପାଇଁ ପରୀକ୍ଷା ଦେଇନପାରିବେ, ତାହା ସୁନିଶ୍ଚିତ କରିବା ଲାଗି ମୁହଁ ଚିହ୍ନଟ ପ୍ରକ୍ରିୟାକୁ ବାଧ୍ୟତାମୂଳକ କରାଯାଇଛି। କେବଳ ଆଡମିଟ୍ କାର୍ଡ ଧରି ପରୀକ୍ଷା କେନ୍ଦ୍ରକୁ ଗଲେ କିମ୍ବା ସେଠାରେ ବାୟୋମେଟ୍ରିକ୍ ଜରିଆରେ ପରୀକ୍ଷା ହଲକୁ ଛଡ଼ାଯିବ ନାହିଁ। ପରୀକ୍ଷା ଦେବା ପୂର୍ବରୁ ପ୍ରାର୍ଥୀ ଫେସିଆଲ ରେକଗ୍ନିସନ୍ ପ୍ରକ୍ରିୟା ଦେଇ ଗତି କରିବେ। ପ୍ରବେଶ ଦ୍ୱାରରେ ଏକ ସ୍କାନର ରହିବ। ଉକ୍ତ ସ୍କାନର ପରୀକ୍ଷାର୍ଥୀଙ୍କ ଚେହେରାର ଲାଇଭ୍ ସ୍କାନ୍ କରିବ। ତାକୁ ଆବେଦନ ଫର୍ମରେ ସଂଲଗ୍ନ ଫଟୋ ସହ ତତ୍କାଳ ମେଲ୍ କରାଯିବ। ମେଲ୍ ନ ଖାଇଲେ ନକଲି ପରୀକ୍ଷାର୍ଥୀ ବୋଲି ଜଣାପଡ଼ିବ ଓ ତାକୁ ଭିତରକୁ ଛଡ଼ାଯିବ ନାହିଁ। ଯଦି ଆପଣମାନକେ ଆମର ଏଇ ଭିଡ଼ିଓ ଭଲ ଲାଗିଥିଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।